ଅଣାକାରଂ ପରମ ବ୍ରହ୍ମಂ ବ୍ରହ୍ମಂ ସୂଚିତେ ଦେବାୟಂ। ଓಂ ନମଃ ଭଗବତେ ହରି ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି କୌଶଲ୍ୟା ନନ୍ଦନ, ଶୁଣ ଆରେ ସୌମିତ୍ରୀ, କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ଶକତିରା ତୁମ ପ୍ରାଣର ସଖା। କାହିଁ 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 ଛାଡ଼ି କରି ଗଲୁ ଏକାରେ ତୁମ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା।
ଜନ ଶରଣ ରକ୍ଷଣେ ମହାବାହୁ ସମ୍ପୂର୍ଣ୍ଣ ସାଗର ସର୍ବେ ବଲନ୍ତୁ ହରି ହରି ବୋଲ। ଏ ଯୋଗୀ କୂଳର ଦୁଃଖ ଯାଉ ହେ। ଭିକ୍ଷା ଦିଅ ଗଜନନୀ। ଆଦରରେ ମାଗେ ଏ ଯୋଗୀ ମଣି, ଏ ଯୋଗୀ ମଣି ଗୋ। ସୁଖେ ଗୃହେ ଫେରିଯିବି ଜାଣି ଜନନୀ ଗୋ। ମାଗ ହସ୍ତରେ ଚୁଡ଼ି ତୁମ୍ଭର, ବିରାଜୁଥାଉ ମା ମଥା ସିନ୍ଦୁର, ମଥା ସିନ୍ଦୁର ଗୋ। ସାହା ହୋଇବା ଉମା ଶଙ୍କର ଜନନୀ ଗୋ। ଥିଲେ ମହାରାଜା ବଳି, ଭିକ୍ଷା ଦେଉଥିଲେ ସେ କର ତଳି, ସେ କର ତଳି ରେ। ପ୍ରଭୁ ବ୍ରହ୍ମ ପଦେ ଦେଲେ ଦଳି ସୁଜନେ। ପ୍ରଭୁ ସେ ପାଦେ କରିଛି ଆସ, ପୁରା ଗମା ମୋର ମାନସ, ମୋର ମାନସ ହେ। ହୀନ ମାଧବ ମାଗୁଛି ଦୋଷ ସୁଜନେ।
କପିଳାସରେ ଘର, ଜନ୍ମସୂତ୍ର ମୋହର, ଜନ୍ମସୂତ୍ର ମୋହର। ଆଉ ପୂଜାୟୁ ମା ଶଙ୍କର, ଆଜ୍ଞା ପୂଜାୟୁ ମା ଶଙ୍କର, ନାମ ମୋର ବୈରାଗୀ ବାହାର। ଦ୍ୱିତୀୟ ପଟା ପଡ଼ି ପଞ୍ଚତାଳକୁ ଯୋଡ଼ି, ପଞ୍ଚତାଳକୁ ଯୋଡ଼ି। ଆଉ ସାରେଗାମା ପାଧାନିସା, ଆଜ୍ଞା ସାରେଗାମା ପାଧାନିସା, କେନ୍ଦରା ସ୍ୱରରେ ଯୋଗୀ ବାହାର। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ରସେ ଭାସେ ଭଳେଶ୍ୱର, ଆଜ୍ଞା ରସେ ଭାସେ ଭଳେଶ୍ୱର, ପାଶେ ନାହିଁ ଯୋଗୀଆଣୀ ବାହାର। ଆରେ ବାବା, ଆଜ୍ଞା
ଶୁଣ, ସମୟ ଆମ ପାଖରେ ବହୁତ କମ ଅଛି, ତେଣୁ ସବୁ ସୁଆଙ୍ଗ ଲୋକ ଦେଖିବେ। ସିଧା ଯୋଗିଆଣିକି ଗୋଟିଏ ପଦ ଡାକନ୍ତୁ।
ଡାକିବା ହଉ। କିରେ ପୁଅ, ମନଭିତ୍ତିକ ସମୟରେ ଅଦ୍ଭୁତକାଳୀନ ସମ୍ପନ୍ନକୁ ସମ୍ପନ୍ନ କରିବା ପାଇଁ କି ଏ ଯୋଗୀ ପୁଅ ବାର ଦୁଆର ବୋଲି ଭିକ୍ଷା ମାଗେ। 6 ଦିନ କଣ୍ଟ କରିଥିଲି, ବିତି ଯାଇଛି 6 ମାସ। ଯେତେବେଳେ ଘରକୁ ଫେରି ଆସି ଦେଖିଲି ମୋ ଘରେ ତାତି କବାଟ ପଡ଼ିଛି। ବାର ଦୁଆର ବୁଲି ଏ ଭିଖାରୀ ଖାଇବା ପିଇବାର ଅବସ୍ଥାରେ ଅସମ୍ପନ୍ନ ହେବା ହେତୁ ଆଜି ଯକ୍ଷ୍ମା ରୋଗର ପରିକ୍ରମାକୁ ଅତିଗ୍ରସ୍ତ କରୁଛି। ତେଣୁକରି ବୁଲି ବୁଲି ଯେତେବେଳେ ପହଞ୍ଚିଲି, ଗାଁର ଆମର ଆଶାକର୍ମୀ ଅଛନ୍ତି, ପ୍ରଧାନ ବାବାଙ୍କୁ ପଚାରିଲି, ସେ କହିଲେ ଆଶାକର୍ମୀ ଅଛନ୍ତି। ମୁଁ କହିଲି ହଉ। ସେ ମୋତେ କହିଲେ ନିୟମିତ ଯଦି ଔଷଧ ଖାଇବ ଏ ରୋଗ ପରିକ୍ରମା ଦୂର ହୋଇଯିବ। ତେଣୁକରି ଏ ଜନଜଗତକୁ ଶିକ୍ଷା ଦେବା ପାଇଁ ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେକୌଣସି ରୋଗର ପରିକ୍ରମା ହେବ ସେ ଔଷଧ ଆଣି ତାଙ୍କ ପାଖରୁ ନିୟମିତ ସଂଗ୍ରହ କଲେ ଏ ରୋଗ ଭଲ ହେବ। ତେଣୁକରି ବାପା ମୁଁ ଏ ଅବସ୍ଥାରେ ଅଛି। ତେଣୁକରି ଦେଖିବା ୟା ପୂର୍ବ ଅବସ୍ଥା କଣ ହଉଛି। ଚଲେଇଲୁ ଦେଖି। ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ମହି ମଞ୍ଜରୀ, ସର୍ପପୁରେ ଯାଇ ପର୍ବତ କହିଲା, ପୁଣି ଫୁଲ ଏତେ ଦହି ଫୁଲ। ଚାଲିଛି ଝାମରା ତୋରାଳ ମାଉସୀ, ଚାଲିଛି ଝାମରା ତୋରା, ଚାଲିଛି ଝାମରା ତୋରା ଗୋ।